ଚୋରି ଘଟଣାରେ ପୋଲିସର ଛାନଭିନ। ଯାଜପୁର ଜିଲ୍ଲା ବରୀ ଥାନା ଅଧୀନ ରାଉସାହି ଗ୍ରାମର ସତ୍ୟରଞ୍ଜନ ପଲେଇଙ୍କ ପାରାଭାଡ଼ିରୁ 41 ଗୋଟି ପାରା ଚୋରି ହୋଇଥିଲା। ଏନେଇ ଥାନାରେ ସତ୍ୟରଞ୍ଜନ ଅଭିଯୋଗ କରିଥିଲେ। ଏହି ଘଟଣାରେ ପୋଲିସ ପକ୍ଷରୁ ଛାନଭିନ କରାଯାଇଛି। ଦୁଇ ଜଣଙ୍କୁ ଥାନାକୁ ଡାକି ପଚରାଉଚରା କରି ପୋଲିସ ଛାଡ଼ିଛି। ଖୁବ୍ ଶୀଘ୍ର ପାରାମାନଙ୍କୁ ଉଦ୍ଧାର କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଯାଜପୁର ଜିଲ୍ଲା ବରୀରୁ ଅରୁଣ କୁମାର ଦାସଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ମୋ ନାଁ ସତ୍ୟରଞ୍ଜନ ପଲାଇ।
ଯେଉଁ ପାରା ଚୋରି ହେଇଛି ବୋଲି ଅଭିଯୋଗ କରିଛନ୍ତି, ସେ ବିଷୟରେ କ'ଣ କହିବେ?
ପାରା ଚୋରି ଯେ ଆମେ ବରୀ ପୋଲିସରେ ଏଫଆଇଆର୍ କରିଥିଲୁ। ପୋଲିସ ବାଲା ଆସି ଦେଖି ଯାଇଛନ୍ତି। ଦୁଇ ଜଣଙ୍କ ନାଁରେ ଏଫଆଇଆର୍ ବି ଦିଆହେଇଛି। ଆଉ ପୋଲିସ ବାଲା କ'ଣ କରୁଛନ୍ତି, ତାଙ୍କର ଭରସା ଅଛି ମିଳିଯାଇପାରେ।
ଆପଣ କେତେଟା ପାରା ରଖିଥିଲେ?
60ଟା।
ଚୋରି ହେଇଛି କେତେଟା?
ଚୋରି 40ଟା ହେଇଛି, 41।
ଆଚ୍ଛା, ଏଇ ଯେଉଁ ଚୋରି ହେଇଛି ସେ ସଂକ୍ରାନ୍ତରେ ଆପଣଙ୍କ ସନ୍ଦେହ କାହାକୁ ହେଉଛି?
ସେ ଆମ ମହାକାଳପଡ଼ା ଗାଁ ଦୁଇ ଜଣ ପିଲା ଉପରେ ନାଁରେ ଦିଆହେଇଛି।
ସେ ସନ୍ଦେହକାରୀଙ୍କ ନାଁରେ ଅଭିଯୋଗ କିଛି ଏତଲା ବସେଇଛନ୍ତି?
ଦିଆହେଇଛି, ପୋଲିସ ବାଲା ଆସିକି ଇନକ୍ୱାରି କରିଛନ୍ତି।
ପୋଲିସ ଉପରେ ଆମର ବିଶ୍ୱାସ ଅଛି କି ନାହିଁ?
ହଁ, ବିଶ୍ୱାସ ଅଛି।
ପୋଲିସ କ'ଣ କହୁଛନ୍ତି?
କହୁଛନ୍ତି ମିଳିଯାଇ ପାରନ୍ତି।
ଟିକେ ପରିଚୟ ଦେଲେ।
ମୋ ନାଁ ହେଉଛି ଅଭିମନ୍ୟୁ ପଲାଇ।
କ'ଣ ଏ ସଂକ୍ରାନ୍ତରେ କହିବେ ପାରା ଚୋରି ବିଷୟରେ?
ପାରା ଗତ ସେ ହେଇଥିଲା, ଆସିଥିଲେ ମହାକାଳପଡ଼ାରୁ ଦୁଇ ଜଣ ପିଲା। ତାଙ୍କର ଗୋଟେ ପାରା କ'ଣ ସେ ଆମ ସାନ ଭାଇ କି ଗାଁ ଦେଖୁଥିଲା, ସେ ଆଣିଥିଲା। ତ ସେ ଲୋକ ବି ଆସିଥିଲେ, ସେ ଦୁଇଟା ପିଲା 2-3 ଦିନ ଆଗରୁ ଆସିଥିଲେ, ଯାଇ ବୁଲିବାଲି ଦେଖି ଦେଖି ଯାଇଛନ୍ତି। ରବିବାର ଦିନ ରାତି ପାରା ଆମର 41 ଫୁଟ ପାରା ଦେଖିଲା ବେଳକୁ ଆମ ବଡ଼ ବାପା ଆସିକି ଛାତ ଉପରେ ପାରା ସବୁ ନାହାନ୍ତି। ଆମେ ସବୁ ଦୌଡ଼ା ଦୌଡ଼ି ହେଇକି ଆସିଲୁ, ଆମର 41 ଫୁଟ ପାରା ନାହିଁ।